ଧୋଇ ହୋଇଗଲା ପାର୍ଲାମେଣ୍ଟର ଶୀତ ଅଧିବେଶନ। ନୋଟବନ୍ଦୀ ପ୍ରସଙ୍ଗରେ ବିତର୍କକୁ ନେଇ ଶାସକ ଏବଂ ବିରୋଧୀ ଜିଦ୍ରେ ଅଡ଼ି ରହିବା ଫଳରେ ଗତମାସ 16 ତାରିଖରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ଲୋକସଭାରେ ହୋହଲ୍ଲା ଭିତରେ ମାତ୍ର 4ଟି ବିଲ୍ ପାସ୍ ହୋଇଥିବା ବେଳେ ରାଜ୍ୟସଭାରେ ଗୋଟିଏ ମାତ୍ର ବିଲ୍ ପାସ୍ ହୋଇଛି। ଫଳରେ ଗୁରୁତ୍ୱପୂର୍ଣ୍ଣ ଜିଏସ୍ଟି ବିଲ୍ର ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଲୋକସଭା ସମ୍ପୂର୍ଣ୍ଣ ଅଧିବେଶନର 17% ଚାଲିଥିବା ବେଳେ ରାଜ୍ୟସଭା ପ୍ରାୟ 20% ଚାଲିଥିଲା।
अनेकों बार खड़े होकर के हाउस में भी एश्योरेंस दिया और व्यक्तिगत तौर पर भी एश्योरेंस किया। माननीय प्रधानमंत्री जी दोनों हाउस में बहस के समय रहेंगे और इंटरवीन भी करेंगे और बाद में वित्त मंत्री दोनों सदनों में जवाब देंगे। लेकिन अभी भी समझ में नहीं आता किस कारणवश वो राज्यसभा को रोकते रहे।
We already told you it is the responsibility of the government and speaker. They should take decision how to run the house, one thing. Secondly, mainly it is the responsibility of the government because they have to get their work done and bill passed.
ସେପଟେ ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଆଜି ବିଜେପି ସଂସଦୀୟ ଦଳ ବୈଠକରେ କଂଗ୍ରେସକୁ ଦୃଢ଼ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1971ରେ ଇନ୍ଦିରା ଗାନ୍ଧୀ ନୋଟବନ୍ଦୀ କରିଥିଲେ ଦେଶରେ ଏଭଳି ଅବସ୍ଥା ହୋଇନଥାନ୍ତା ବୋଲି ସେ କହିଛନ୍ତି। ମନମୋହନ ସିଂ ତାଙ୍କ 10 ବର୍ଷର ଶାସନ କାଳରେ ଦୁର୍ନୀତି ରୋକାଯିବା ଉପରେ ଗୁରୁତ୍ୱ ଦେଇଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନଥିଲେ ବୋଲି ମୋଦି ଅଭିଯୋଗ କରିଛନ୍ତି।
देश में बेनामी संपत्ति इकट्ठी करने वालों को खुली छूट दे दी और ये सरकार कानून पारित कर चुकी है, नोटिफाई कर चुकी है, लागू करने के लिए कदम उठाएगी और फिर आप चिल्लाना शुरू करोगे क्या? क्या देश ऐसे चलाओगे क्या? ये सारी मुसीबत की जड़ यह है कि इनके लिए देश से बड़ा दल है, हमारे लिए दल से बड़ा देश है।
ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ମଧ୍ୟ ନିଜ ଉଦ୍ବୋଧନରେ ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ ବିଜେପି ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସପ୍ତାହବ୍ୟାପୀ ଏହାର ଗୁରୁତ୍ୱ ଉପରେ ଲୋକମାନଙ୍କୁ ବୁଝାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଜି ସଂସଦରେ ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଚାଷୀଙ୍କ କୃଷି ଋଣ ଛାଡ଼ ପାଇଁ ଦାବି କରିଥିଲେ। ପରେ ରାହୁଲ କହିଛନ୍ତି ଯେ ଚାଷୀଙ୍କ ଅବସ୍ଥା ଉଦ୍ବେଗଜନକ ବୋଲି ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି। ତେବେ ଋଣ ଛାଡ଼ ନେଇ ସେ କିଛି କହିନଥିଲେ ବୋଲି ରାହୁଲ ସାମ୍ବାଦିକଙ୍କୁ କହିଛନ୍ତି। ଗତ କିଛିଦିନ ହେଲା ରାହୁଲ ବିମୁଦ୍ରାକରଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଆସୁଥିଲେ। ଏପରିକି ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ଭାବରେ ଦୁର୍ନୀତିରେ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ତାଙ୍କ ନିକଟରେ ତଥ୍ୟ ଥିବା ରାହୁଲ କହିଥିଲେ।
कि जिस प्रकार सरकार ने 1,40,000 करोड़ रुपए, 1,40,000 करोड़ रुपए माफ किए, उसी प्रकार किसानों के लिए वो कर्जा माफ करें।
ତେବେ ନୋଟବନ୍ଦୀ ପ୍ରସଙ୍ଗରେ ବିରୋଧୀ ଏକଜୁଟ ହୋଇଥିବା ବେଳେ ରାହୁଲଙ୍କର ଏଭଳି ଆଭିମୁଖ୍ୟକୁ ସମାଜବାଦୀ ପାର୍ଟି, ବିଏସ୍ପି, ଡିଏମ୍କେ, ବାମମେଣ୍ଟ ଏବଂ ଏନ୍ସିପି ନାପସନ୍ଦ କରିବା ସହିତ ତାଙ୍କ ସହିତ ଯାଇନଥିଲେ। ସେପଟେ ଆଜି ଲୋକସଭାରେ ପାରିତ ହୋଇଛି ଭିନ୍ନକ୍ଷମଙ୍କ ଅଧିକାର ବିଲ୍ 2014 ସଂଶୋଧନ ସହିତ। ଏହା ପୂର୍ବରୁ ଏହି ବିଲ୍ ରାଜ୍ୟସଭାରେ ପାରିତ କରାଯାଇଥିଲା। ଆଇନରେ ପରିଣତ ହେଲେ ଏହି ବିଲ୍ ଏହା ପୂର୍ବରୁ ଥିବା ପର୍ସନ ୱିଥ୍ ଡିସେବିଲିଟି ଆକ୍ଟ ସ୍ଥାନରେ କାର୍ଯ୍ୟକାରୀ ହେବ। ଭିନ୍ନକ୍ଷମ ବର୍ଗରେ ରହିବାକୁ ହେଲେ ପୂର୍ବ ଆଇନରେ 7ଟି ସର୍ତ୍ତ ପୂରଣ କରିବାକୁ ଥିବାବେଳେ ନୂଆ ବିଲ୍ରେ ଏଥିପାଇଁ 19ଟି ସର୍ତ୍ତ ରହିଛି। ଏଥିସହିତ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଏବଂ ପାର୍କିନସନ୍ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ବର୍ଗରେ ସାମିଲ କରିବାର ବ୍ୟବସ୍ଥା ରହିଛି। ସେହିପରି ଭିନ୍ନକ୍ଷମଙ୍କ ବିରୋଧରେ ବାଛ ବିଚାର କରାଗଲେ ସର୍ବାଧିକ 2 ବର୍ଷ ଯାଏଁ ଜେଲଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜରିମାନାର ବ୍ୟବସ୍ଥା ମଧ୍ୟ ନୂଆ ବିଲ୍ରେ ରହିଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଏମ୍ କରୁଣାନିଧି ପୁଣି ଅସୁସ୍ଥ ହୋଇଛନ୍ତି। ଆଜି ତାଙ୍କର ଟ୍ରାକିଓଷ୍ଟମି ପରୀକ୍ଷା କରାଯାଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବାରୁ ଗତକାଲି ତାଙ୍କୁ ଚେନ୍ନାଇରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ସେ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ଡିସେମ୍ବର 7 ତାରିଖରେ ତାଙ୍କୁ ସପ୍ତାହବ୍ୟାପୀ ଚିକିତ୍ସା ଚାଲିବା ପରେ ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଥିଲେ। ରାଜସ୍ଥାନ ସରକାର ଆରମ୍ଭ କରିଛନ୍ତି ଅନ୍ନପୂର୍ଣ୍ଣା ରସୋଇ ଯୋଜନା। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହି ଯୋଜନା ଅନ୍ତର୍ଗତ 5 ଟଙ୍କାରେ ଜଳଖିଆ ଏବଂ 8 ଟଙ୍କାରେ ମିଲ୍ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। ରାଜ୍ୟର 12ଟି ଜିଲ୍ଲାରେ ଏହି ସେବା ଯୋଗାଇ ଦିଆଯିବ। ଜୟପୁରରେ ଯୋଜନାର ଶୁଭାରମ୍ଭ କରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏହି ସୂଚନା ଦେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ କରାଯିବ।
80 ऐसे अगले 15 दिन में पूरे राजस्थान के 12 डिस्ट्रिक्ट्स में आपको मिलेंगे और नेक्स्ट 12 डिस्ट्रिक्ट्स या नेक्स्ट 15 डिस्ट्रिक्ट्स हम फिर और आगे करना चाहते हैं इन the hope कि another 80। So I am looking to take it to about 200, 250 or something. ऐसे अगर सब दूर हो जाएंगे, cooked hot meals, not cooked but ready hot meals सबको मिलेंगे। एंड अभी मैंने ट्राई भी किया था, they very tasty.
ନୋଟବନ୍ଦୀ ପରେ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଆରବିଆଇ କିଛି ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ଉପରେ ରୋକ ଲଗାଇଛି। ବିଶେଷ କରି ଯେଉଁ ବ୍ୟକ୍ତି ନଭେମ୍ବର 9 ତାରିଖ ପରେ ବ୍ୟାଙ୍କରେ 2 ଲକ୍ଷରୁ ଅଧିକ ଟଙ୍କା ଜମା କରିଥିବେ ଏବଂ ଆକାଉଣ୍ଟରେ 5 ଲକ୍ଷରୁ ଅଧିକ ଟଙ୍କା ଥିବ, ସେମାନଙ୍କ ଉପରେ ଏହି ରୋକ ଲଗାଯାଇଛି। ତେବେ ପ୍ୟାନ୍ କାର୍ଡ ଦେଖାଇ ବ୍ୟାଙ୍କ ନିୟମ ଅନୁସାରେ ବ୍ୟକ୍ତି ଉଠାଇ ପାରିବେ ଏବଂ ଟ୍ରାନ୍ସଫର ମଧ୍ୟ କରିପାରିବେ। ଯେଉଁ ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ ନଥିବ, ସେହି ବ୍ୟକ୍ତି ଫର୍ମ 60 ପୂରଣ କରି ଟଙ୍କା ଦେଣନେଣ କରିପାରିବେ। ଏହାସହ ସ୍ୱଳ୍ପ ଜମାକାରୀ ଅର୍ଥାତ୍ ବର୍ଷକୁ 1 ଲକ୍ଷ ଟଙ୍କା ଜମା କରିବାର କ୍ଷମତା ଥିବା ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ ଆରବିଆଇ କଟକଣା ଜାରି କରିଛି। ଏହି ଆକାଉଣ୍ଟଧାରୀଙ୍କ ମାସିକ ଉଠାଣ ଯେମିତି 10,000 ଟଙ୍କା ମଧ୍ୟରେ ରହୁଥିବ, ସେ ନେଇ ନଜର ରଖିବାକୁ ଆରବିଆଇ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ପୁଣି ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁବାର ରାତିରେ 20 ବର୍ଷୀୟ ମହିଳା କ୍ୟାବ୍ରେ ଆସୁଥିବା ବେଳେ କାର୍ ଡ୍ରାଇଭର ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦକ୍ଷିଣ ଦିଲ୍ଲୀରେ ମୋତିବାଗ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପୋଲିସ ଅଭିଯୁକ୍ତ ଡ୍ରାଇଭରଙ୍କୁ ଗିରଫ କରିବା ସହ କାରକୁ ଜବତ କରିଛି। ସୂଚନା ଅନୁସାରେ ଅଭିଯୁକ୍ତ କାର୍ ଡ୍ରାଇଭର ଜଣେ ସରକାରୀ କର୍ମଚାରୀ। ଅଭିଯୋଗ ଅନୁସାରେ ଗୁରୁବାର ରାତିରେ ମହିଳା ଜଣକ ନଏଡା ଦକ୍ଷିଣ ଦିଲ୍ଲୀରେ ଚାକିରି ଅନୁସନ୍ଧାନରେ ଆସିଥିଲେ। ରାତିରେ ମହିଳା ଜଣଙ୍କ ଟ୍ୟାକ୍ସି ପାଇଁ ଛିଡ଼ା ହୋଇଥିବା ବେଳେ କାର୍ ଡ୍ରାଇଭର ତାଙ୍କୁ ଲିଫ୍ଟ ଦେଇଥିଲା। କିଛି ବାଟ ଯିବା ପରେ ଏକ ନିଛାଟିଆ ସ୍ଥାନରେ ଗାଡ଼ି ରଖି ଡ୍ରାଇଭର ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ପରେ ମହିଳା ଜଣଙ୍କ ପାଟି କରିବା ପରେ ଡ୍ରାଇଭର ଧାଇଁ ପଳାଇଥିଲା। ପରେ ପୋଲିସ ପାଟ୍ରୋଲିଂ ଗାଡ଼ି ମହିଳାଙ୍କୁ ଉଦ୍ଧାର କରିଥିଲା।
प्राइवेट कार है, ना किसी मिनिस्ट्री ने इसको एंगेज किया है। ये प्राइवेट टैक्सी के रूप में यूज होती है। इसका जो ओनर है उसका फादर सीआईएसएफ में काम करता है, दिल्ली में उसका है। अभी हम उनको लेके उनसे हम ये इन्वेस्टिगेशन करेंगे कि ये स्टिकर कहाँ से आया और अगर उसमें ये अनऑथराइज इलीगली प्रोक्योर किया है तो जो भी कानून के तहत कार्रवाई होगा, उनके खिलाफ एक्शन डेफिनेट होगा, आज ही होगा।
କୋଲକାତା ହାୱଡ଼ା ଷ୍ଟେସନରେ ଥିବା ଏକ ଫୁଡ୍ ପ୍ଲାଜାରେ ଅଗ୍ନିକାଣ୍ଡ। ନିଆଁ ଲାଗି ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଜି ସକାଳ ପ୍ରାୟ 6ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଦୋକାନ ମାଲିକଙ୍କ କହିବା ଅନୁସାରେ ସକାଳେ ହଠାତ୍ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଜାମ୍ମୁ କାଶ୍ମୀରରେ ଗତକାଲି ଆତଙ୍କବାଦୀଙ୍କ ଦ୍ୱାରା ବ୍ୟାଙ୍କ ଲୁଟ୍ ଘଟଣାର ସିସିଟିଭି ଫୁଟେଜ ଲୋକଲୋଚନକୁ ଆସିଛି। ଫୁଟେଜରେ ଆତଙ୍କବାଦୀମାନେ ପ୍ରଥମେ ବନ୍ଧୁକ ଧରି ବ୍ୟାଙ୍କ ଭିତରକୁ ପଶିଥିଲେ। ଏହାପରେ ବ୍ୟାଙ୍କର ସମସ୍ତ କର୍ମଚାରୀ ଏବଂ ବ୍ୟାଙ୍କ ଭିତରେ ଥିବା କିଛି ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ଡରାଇବା ପରେ ବ୍ୟାଙ୍କ ଲୁଟ୍ କରୁଥିବା ଦେଖିବାକୁ ମିଳିଛି। ଗତକାଲି ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାର ରତ୍ନୀପୋରାରେ ଥିବା ଜାମ୍ମୁ କାଶ୍ମୀର ବ୍ୟାଙ୍କ ଶାଖାରୁ ଆତଙ୍କବାଦୀମାନେ 11 ଲକ୍ଷ ଟଙ୍କା ଲୁଟ୍ କରିଥିଲେ, ଯେଉଁଥିରେ 16,000 ଟଙ୍କାର ପୁରୁଣା ଅଚଳ ନୋଟ୍ ରହିଥିବା ବେଳେ ବାକି ସବୁ ନୂଆ ନୋଟ୍ ଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଆତଙ୍କବାଦୀମାନେ ପୁଲୱାମା ଜିଲ୍ଲାର ଦୁଇଟି ଶାଖାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ମୁମ୍ବାଇର ଘାଟକୋପର ଅଞ୍ଚଳରୁ ପାଖାପାଖି 10 କୋଟି ଟଙ୍କା ଜବତ। ଏକ ନିଶାନ କାରରୁ ଦୁଇଟି ବସ୍ତାରେ ପୁରୁଣା ଓ ନୂଆ ନୋଟ୍ ପ୍ରାୟ 10 କୋଟି ଟଙ୍କା ଜବତ ହୋଇଛି। କାରରେ ଥିବା 3 ଜଣ ଲୋକଙ୍କ ସହ କାରଟିକୁ ତିଲକନଗର ଥାନାକୁ ନିଆଯାଇଛି। କାରରେ ଧରାପଡ଼ିଥିବା ପଇସା କୋଅପରେଟିଭ ବ୍ୟାଙ୍କର ବୋଲି ଜଣାପଡ଼ିଛି। କାରଟି ବୈଦ୍ୟନାଥ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଘାଟକୋପର ଶାଖାରୁ ପୁନେ ଯାଉଥିଲା। ବିଜୟ ଦିବସ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ରକ୍ଷାମନ୍ତ୍ରୀ ମନୋହର ପାରିକର ଆଜି ଦିଲ୍ଲୀର ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାସହ ତିନି ସେନା ମୁଖ୍ୟ ମଧ୍ୟ ଏଥିରେ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ପାକିସ୍ତାନ ସେନା ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରିଥିଲା। ଏହା ପରଠାରୁ ଏହି ଦିନଟିକୁ ବିଜୟ ଦିବସ ଭାବେ ପାଳନ କରାଯିବା ସହ ପ୍ରତିବର୍ଷ ଅମର ଯବାନଙ୍କ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
I don't have to stress the importance of the day. It's a day when we achieved a decisive victory and created a new country today. Those are which testing goes on, so I won't comment much on it. So far this year we have achieved whatever various tests we have conducted, we have achieved almost 100%.
Bharat England ଅନ୍ତିମ ଟେଷ୍ଟର ଆଜି ପ୍ରଥମ ଦିନରେ ଭଲ ବ୍ୟାଟିଂ ପ୍ରଦର୍ଶନ କରିଛି ବ୍ରିଟିଶ ବାହିନୀ। ଚେନ୍ନାଇରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଆଜି ଭ୍ରମଣକାରୀ ଦଳ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ତେବେ 12 ରନ୍ରେ ଦୁଇ ଓପନରଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍। ପରେ ମୋଇନ୍ ଅଲି ଓ ଜୋ ରୁଟ୍ ଦୃଢ଼ ବ୍ୟାଟିଂ ପ୍ରଦର୍ଶନ କରି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଥିଲେ। ଅଲି ଅପରାଜିତ 120 ରନ୍ କରିଥିବା ବେଳେ ରୁଟ୍ 88 ରନ୍ କରି ପାଭିଲିୟନ ଫେରିଥିଲେ। ପ୍ରଥମ ଦିନ ଶେଷ ସୁଦ୍ଧା ଇଂଲଣ୍ଡ 4 ୱିକେଟ୍ ହରାଇ କରିଛି 284 ରନ୍। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି।
ବିଶ୍ୱ ବ୍ୟାଡମିଣ୍ଟନ ସୁପର ସିରିଜ୍ ପ୍ରତିଯୋଗିତାର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଖେଳାଳି ତଥା ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ପରାଜିତ ହୋଇଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ସିନ୍ଧୁଙ୍କ ମୁକାବିଲା ଚୀନର ସୁଙ୍ଗ ୟୁଙ୍କ ସହିତ ହୋଇଥିଲା। ଏହି ମ୍ୟାଚ୍ରେ ସିନ୍ଧୁ ୟୁଙ୍କଠାରୁ 15-21 ଏବଂ 17-21 ସେଟ୍ରେ ହାରିଯାଇଥିଲେ। ପରବର୍ତ୍ତୀ ମ୍ୟାଚ୍ରେ ସିନ୍ଧୁ ରିଓ ଅଲିମ୍ପିକ୍ସ ବିଜୟିନୀ ସ୍ପେନ୍ର କାରୋଲିନା ମାରିନ୍ଙ୍କୁ ଭେଟିବେ। ଅଲିମ୍ପିକ୍ସରେ କାରୋଲିନା ସିନ୍ଧୁଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଆରମ୍ଭ ହୋଇଛି ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଟେଷ୍ଟ ସିରିଜ୍। ବ୍ରିସ୍ବେନ୍ରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ର ପ୍ରଥମ ଦିନରେ ଘରୋଇ ଦଳ 3 ୱିକେଟ୍ ହରାଇ 288 ରନ୍ କରିଛି। ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ଶତକୀୟ ଇନିଂସ ଖେଳିବା ସହିତ 110 ରନ୍ କରି ଅପରାଜିତ ଅଛନ୍ତି। ଏହା ସହିତ ନବଗତ ପିଟର ହ୍ୟାଣ୍ଡସ୍କମ୍ 64 ରନ୍ କରି ଅପରାଜିତ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମ୍ୟାଟ୍ ରେନ୍ସ 71 ଏବଂ ଡେଭିଡ୍ ୱାର୍ଣ୍ଣର 32 ରନ୍ କରିଛନ୍ତି। ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସ୍ମିଥଙ୍କ ଏହା 16ତମ ଟେଷ୍ଟ ଶତକ। 88ଟି ଇନିଂସରେ ସ୍ମିଥ୍ ଏହି ଶତକ ହାସଲ କରିଛନ୍ତି। ଏହା ସହିତ 16 ଟେଷ୍ଟ ଶତକ ହାସଲ କରିବାରେ ସ୍ମିଥ୍ ଷଷ୍ଠ ଦ୍ରୁତତମ ଖେଳାଳି ଭାବରେ ସାମିଲ ହୋଇଛନ୍ତି। ଜାପାନରେ ଚାଲିଥିବା ଫିଫା କ୍ଲବ ବିଶ୍ୱକପ୍ ଫାଇନାଲରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କ୍ଲବ ରିଅଲ ମାଡ୍ରିଡ୍ ଗୁରୁବାର ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲରେ ରିଅଲ ମାଡ୍ରିଡ୍ 2-0 ଗୋଲରେ ମେକ୍ସିକୋର କ୍ଲବ ଆମେରିକାକୁ ପରାସ୍ତ କରିଥିଲା। ମ୍ୟାଚ୍ର ପ୍ରଥମ ଗୋଲ କରିମ୍ ବେଞ୍ଜିମା କରିଥିଲେ। ସେହିପରି ଦ୍ୱିତୀୟ ଗୋଲ ଫିଫା ବାଲନ୍ ଡିଓ ପୁରସ୍କାର ବିଜେତା କ୍ରିଷ୍ଟିଆନୋ ରୋନାଲ୍ଡୋ କରିଥିଲେ। ଏହି ଗୋଲ ସହିତ ରୋନାଲ୍ଡୋ କ୍ଲବ ମ୍ୟାଚ୍ରେ ନିଜର 500 ଗୋଲ କରିବାରେ ସକ୍ଷମ ହୋଇଛନ୍ତି। ରବିବାର ଫିଫା କ୍ଲବ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ରିଅଲ ମାଡ୍ରିଡ୍ର ମୁକାବିଲା କାଶିମା ଆଣ୍ଟଲର୍ସ ସହିତ ଅନୁଷ୍ଠିତ ହେବ। ଫିଫାର 6ଟି ମହାଦେଶୀୟ ମହାସଂଘର କ୍ଲବକୁ ନେଇ ଏହି ବିଶ୍ୱକପ୍ ଅନୁଷ୍ଠିତ ହେଉଛି। ଲଣ୍ଡନ ଚେସ୍ କ୍ଲାସିକ୍ ପ୍ରତିଯୋଗିତାରେ ଭାରତୀୟ ସୁପର ଗ୍ରାଣ୍ଡମାଷ୍ଟର ବିଶ୍ୱନାଥନ ଆନନ୍ଦ ଷଷ୍ଠ ସ୍ଥାନକୁ ଖସି ଆସିଛନ୍ତି। ଗୁରୁବାର ପଞ୍ଚମ ପର୍ଯ୍ୟାୟ ମୁକାବିଲାରେ ଆନନ୍ଦଙ୍କ ମୁକାବିଲା ଆମେରିକାର ୱେସ୍ଲି ଶୋଙ୍କ ସହିତ ହୋଇଥିଲା। ଏଥିରେ ଉଭୟ ଗୋଟିଏ ଲେଖା ମ୍ୟାଚ୍ ଜିତିଥିଲେ ଓ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। 3ଟି ଅମୀମାଂସିତ ସହାୟତାରେ ଆନନ୍ଦ ମୋଟ 2.5 ପଏଣ୍ଟ ପାଇ ଷଷ୍ଠ ସ୍ଥାନକୁ ଖସି ଆସିଛନ୍ତି। ନେଦରଲ୍ୟାଣ୍ଡର ଅନୀଶ ଗିରି 5ଟି ଯାକ ମୁକାବିଲା ଅମୀମାଂସିତ ରଖି ପଞ୍ଚମ ସ୍ଥାନରେ ଅଛନ୍ତି। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟର ଷଷ୍ଠ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଲୋଧା କମିଟି ସୁପାରିଶ ଲାଗୁ କରିବା ନେଇ ବିସିସିଆଇ ପାଇଁ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାମଲାରେ ହସ୍ତକ୍ଷେପ କରିବାକୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ବିସିସିଆଇ ଚିଠି ଲେଖିଛି। ଏନେଇ ଅଦାଲତକୁ ଅନ୍ଧାରରେ ରଖିବା ଲାଗି ସଭାପତି ଅନୁରାଗ ଠାକୁରଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷୀ ମାମଲା ଦାଏର ହେବା ଦରକାର ବୋଲି ଉଚ୍ଚତମ ନ୍ୟାୟାଳୟ ହୃଦୟଙ୍ଗମ କରିଛନ୍ତି। ଏହା ସହିତ ଭାରତୀୟ କ୍ରିକେଟରେ ସଂସ୍କାର ଆଣିବା ଲାଗି ନିଆଯାଉଥିବା ପଦକ୍ଷେପରେ ବାରମ୍ବାର ପ୍ରତିବନ୍ଧକ ସୃଷ୍ଟି କରାଯାଉଥିବାରୁ ସୁପ୍ରିମକୋର୍ଟ ବିସିସିଆଇର ବରିଷ୍ଠ କର୍ମକର୍ତ୍ତାଙ୍କୁ ଭର୍ତ୍ସନା କରିଛନ୍ତି। ଫଳରେ ଠାକୁରଙ୍କ ସହିତ ବିସିସିଆଇର ବହୁ ଅଧିକାରୀ ସେମାନଙ୍କର ପଦରୁ ବିତାଡ଼ିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ମାମଲାର ଚୂଡ଼ାନ୍ତ ରାୟ ଜାନୁଆରୀ 2 କିମ୍ବା 3ରେ ପ୍ରକାଶ ପାଇବ।
ରିଲିଜ୍ ହୋଇଛି ଅକ୍ଷୟ କୁମାର ଷ୍ଟାରର ଜଲି ଏଲ୍ଏଲ୍ବିର ଦ୍ୱିତୀୟ ଅଫିସିଆଲ ପୋଷ୍ଟର, ଯେଉଁଥିରେ ରହିଛି "The State versus Jolly LLB" tagline। ତେବେ ଏହି ପୋଷ୍ଟରରେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ତାହା ହେଉଛି ଫିଲ୍ମର ଟ୍ରେଲର। ଡିସେମ୍ବର 19 ତାରିଖ 11ଟାରେ ଏହା ରିଲିଜ୍ ହେବ ବୋଲି ପୋଷ୍ଟର ଉଲ୍ଲେଖ ରହିଛି। ହିଟ୍ ଫିଲ୍ମ ଜଲି ଏଲ୍ଏଲ୍ବିର ଏହା ହେଉଛି ସିକ୍ୱେଲ। ଜଲି ଏଲ୍ଏଲ୍ବିରେ ଅର୍ଶଦ ୱାର୍ସି ଟାଇଟଲ ଭୂମିକାରେ ଥିବା ବେଳେ ଏଥିରେ କିନ୍ତୁ ତାଙ୍କ ସ୍ଥାନ ନେଇଛନ୍ତି ଖିଲାଡ଼ି ଷ୍ଟାର। ଆସନ୍ତା ବର୍ଷ ଫେବୃଆରୀ 10ରେ ଏହା ରିଲିଜ୍ ହେବ। ଦୀର୍ଘ ବର୍ଷର ବ୍ୟବଧାନରେ ପୁଣି ଥରେ ତାମିଲ ଫିଲ୍ମରେ ଆସିବେ କାଜଲ। ତାମିଲ ଫିଲ୍ମ ଭିଆଇପି 2ରେ ସେ ସାଉଥ୍ ଷ୍ଟାର ଧନୁଷଙ୍କ ସହ ନଜର ଆସିବେ। ଧନୁଷ ଏହି ଫିଲ୍ମର କୋ ପ୍ରଡ୍ୟୁସର ମଧ୍ୟ ଅଛନ୍ତି। ହିଟ୍ ତାମିଲ ଫିଲ୍ମ ଭିଆଇପିର ଏହା ହେଉଛି ସେକେଣ୍ଡ ପାର୍ଟ। 20 ବର୍ଷ ତଳେ ଅରବିନ୍ଦ ସ୍ୱାମୀ ଏବଂ ପ୍ରଭୁଦେବାଙ୍କ ସହ କାଜଲ ଏକ ତାମିଲ ଫିଲ୍ମରେ କାମ କରିଥିଲେ, ଯାହାକି ସପ୍ନେ ନାଁରେ ପରେ ହିନ୍ଦୀରେ ରିଲିଜ୍ ହୋଇଥିଲା। ଦଙ୍ଗଲ ପରେ ଆମିର ଖାନ ନିଜ ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ। ଖବର ଅନୁଯାୟୀ ଆମିର ଏକ ବାୟୋପିକ୍ ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମାଙ୍କ ଜୀବନକୁ ନେଇ ନିର୍ମିତ ହେବାକୁ ଯାଉଥିବା ଏହି ଫିଲ୍ମରେ ଆମିର ଟାଇଟଲ ଭୂମିକାରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମର ଟାଇଟଲ ମଧ୍ୟ ସାରେ ଜହାଁ ସେ ଅଚ୍ଛା ରଖାଯାଇଥିବା ଶୁଣିବାକୁ ମିଳୁଛି। ଦିବଂଗତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଘନିଷ୍ଠ ସହଯୋଗୀ ଶଶିକଳାଙ୍କ ଜୀବନକୁ ନେଇ ଫିଲ୍ମ କରିବାକୁ ଇଚ୍ଛୁକ ଅଛନ୍ତି ବିଶିଷ୍ଟ ନିର୍ଦ୍ଦେଶକ ରାମ ଗୋପାଳ ବର୍ମା। ଟ୍ୱିଟର ମାଧ୍ୟମରେ ସେ ଏହି ଇଙ୍ଗିତ ଦେଇଛନ୍ତି। ଯଦିଓ ସେ କାହାରି ନାଁ ନେଇନାହାନ୍ତି, ତଥାପି ଜଣେ ବଡ଼ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଅତି ଘନିଷ୍ଠ ସହଯୋଗୀଙ୍କୁ ନେଇ ତାଙ୍କ ପରବର୍ତ୍ତୀ ଫିଲ୍ମ ଆସୁଥିବା ସେ ଟ୍ୱିଟ୍ କରିଛନ୍ତି। ତେବେ ଫିଲ୍ମର ଟାଇଟଲ ଶଶିକଳା ଏବଂ ଏହା ସମ୍ପୂର୍ଣ୍ଣ କାଳ୍ପନିକ ବୋଲି ସେ ଲେଖିଛନ୍ତି।
ଭୁବନେଶ୍ୱର ମେୟରଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗକୁ ନେଇ ତନାଘନା। ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓ ଆଧାରରେ ଗତକାଲି ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏବଂ ନିଆଖୁଣ୍ଟା .କମ୍ର ପ୍ରୋପାଇଟର ପ୍ରଦୀପ ପାଣ୍ଡିଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଛନ୍ତି ଅନନ୍ତ ଜେନା। ଏଥିସହିତ ସେ ଫୌଜଦାରୀ ମୋକଦ୍ଦମା ମଧ୍ୟ ଦାୟର କରିବା ସହିତ ଅଶ୍ଳୀଳ ଭିଡିଓ ପ୍ରସାରଣ ବନ୍ଦ କରିବାକୁ ଆବେଦନ କରିଛନ୍ତି।
ନର୍ମାଲି 1 କୋଟି ଟଙ୍କାର ଉର୍ଦ୍ଧ୍ୱ ମୋର ଡ୍ୟାମେଜ୍ ସୁଟ୍ କଲି ସିଭିଲ୍ ଇଏରେ, ଆଉ କ୍ରିମିନାଲ ଇଏରେ କାଲି ଯେଉଁ ଏଫଆଇଆର୍ ଦେଇଛି ସେ ଏଗନେଷ୍ଟରେ ମଧ୍ୟ କଲି। ଆଉ ସେ ଅଶ୍ଳୀଳ ଭିଡ଼ିଓଟାକୁ ବ୍ୟାନ୍ କରିବା ପାଇଁ ମଧ୍ୟ, ତାର ପ୍ରସାରଣ ବ୍ୟାନ୍ କରିବା ମଧ୍ୟ ମୁଁ ତିନୋଟି ଆଜି କରିଛି ଏସଡିଜେଏମ୍ କୋର୍ଟରେ। ତେଣୁକରି ଏଇ ଦୁଇ ଜଣଙ୍କୁ କଠୋର ଦଣ୍ଡବିଧାନ ହେବା ପାଇଁ ଏଇ ସବୁଗୁଡ଼ା ମୁଁ ଆଇନ ଆଶ୍ରୟ ନେଇଛି।
ଆଜ୍ଞା, ପ୍ରଥମରୁ ମୁଁ କହି ରଖୁଛି, ଆପଣ ଜଣେ ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ। ମୁଁ କେବେ ବି କହିନାହିଁ ଏ ବ୍ୟକ୍ତି ଜଣକ ହେଉଛନ୍ତି ମେୟର। ଆମେ କହୁଛୁ ଏ ବ୍ୟକ୍ତି ଜଣକ ଅଛି, ଆପଣ ଅନୁମାନ କରନ୍ତୁ, ଏ କଣ୍ଠସ୍ୱର କାହାର ଆପଣ ଅନୁମାନ କରନ୍ତୁ, ଇଏ କିଏ ଆପଣ ଚିହ୍ନନ୍ତୁ। ଆମେ ତାପରେ ପୋଲିସର ଦାୟିତ୍ୱ। ଘଟଣା ଏତେ ରହସ୍ୟମୟ ଯେ ଏହାର ତଦନ୍ତଟା ନିହାତି ଆବଶ୍ୟକ।
ଏପଟେ ଏହି ଅଶ୍ଳୀଳ ଭିଡିଓ ସହିତ ଇଞ୍ଜିନିୟରିଂ ଛାତ୍ର ରିଷି ମହାନ୍ତିଙ୍କ ମୃତ୍ୟୁର ସମ୍ପର୍କ ଥିବା ଅଭିଯୋଗ କରିଥିଲା ଛାତ୍ର କଂଗ୍ରେସ। ଏହା ପଛରେ ମେୟରଙ୍କ ହାତ ଥିବା ନେଇ ଅଭିଯୋଗ କରିଥିଲା। ଏହି ଅଭିଯୋଗ ପରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରିଷିଙ୍କ ମା। କହିଛନ୍ତି ଯେ ମେୟରଙ୍କ ସହିତ ପାରିବାରିକ ସମ୍ପର୍କ, ତେବେ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଥିବା ଏବଂ ତଦନ୍ତରୁ ସବୁକଥା ଜଣାପଡ଼ିଯିବ ବୋଲି କହିଛନ୍ତି।
ମୋର ବି ସନ୍ଦେହ ହେଉଛି, ମେୟର ତ ଆମର ତାଙ୍କ ସାଥିରେ ଫ୍ୟାମିଲି ସମ୍ପର୍କ ଆସନ୍ତି, ମୋ ଭାଇଙ୍କର ସେ ସାଙ୍ଗ। ଆମର ଯାହା ହେଲେ ଫଙ୍କସନ୍ ହେଲେ ସେ ଯାଆନ୍ତି, ଗାଁକୁ ଯାଆନ୍ତି, ଇଏ କରନ୍ତି। ମୁଁ ତାଙ୍କ କଥା କେମିତି କହିବି? ସେଇ ମେସ୍ ପିଲାଙ୍କୁ ପଚାରିଲେ ସେଇ କହିବେ, ଆଉ କେହି କହିଲା ଭଳିଆ ନାହାନ୍ତି।
ଏପଟେ ଯୌନ କେଳେଙ୍କାରୀ ଅଭିଯୋଗ ପ୍ରସଙ୍ଗରେ ମେୟରଙ୍କ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରିଛି ଏବଂ ତନାଘନା ଆରମ୍ଭ କରିଛି। ଇତିଶ ପ୍ରଧାନ ଏବଂ ପ୍ରଦୀପ ପାଣ୍ଡିଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେହିପରି ରିଷି ମୃତ୍ୟୁ ଘଟଣାର ତଦନ୍ତ ଚାଲିଛି ଏବଂ ଭାଇରାଲ ହୋଇଥିବା ଭିଡିଓର ସତ୍ୟାସତ୍ୟ ପରଖିବା ପାଇଁ ଏହାକୁ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଯେମିତି ମୁଁ ଆପଣମାନଙ୍କୁ ଜଣାଇଲି, ଏ ବିଷୟରେ କ୍ୟାପିଟାଲ ଥାନାରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି, ଇନଭେଷ୍ଟିଗେସନଟା ଆରମ୍ଭ। ଏଏନ୍ ଜେନା ତରଫରୁ ଗୋଟେ ଏଫଆଇଆର୍ ଲଞ୍ଚ କରାହେଇଛି କ୍ୟାପିଟାଲ ଥାନାରେ। ସେଥିରେ ଗୋଟେ ୱେବସାଇଟ୍ ଅଗେନଷ୍ଟରେ और ଜଣେ ଅନ୍ୟ ଲୋକ ଅଗେନଷ୍ଟରେ ସେ ଆଲେଜ କରିଛନ୍ତି। ସେଥିରେ ଗୋଟେ କେସ୍ ରେଜିଷ୍ଟର ହେଇଛି और ସେ କେସ୍ର ବି ଇନଭେଷ୍ଟିଗେସନ ଆରମ୍ଭ ହେଇଛି।
ମେୟରଙ୍କ ବିରୋଧରେ ସେକ୍ସ ସ୍କାଣ୍ଡାଲ ଅଭିଯୋଗକୁ ନେଇ ରାଜଧାନୀ ରାଜନୀତି ସରଗରମ ରହିଛି। ମେୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାକୁ ଓହ୍ଲାଇଛି ବିଜେପି। ବିଜେପି ଭୁବନେଶ୍ୱର ଜିଲ୍ଲା କମିଟିର ବହୁ ସଦସ୍ୟ ରାଜଧାନୀର ପାୱାର ହାଉସ୍ ଛକରେ ରାସ୍ତା ଅବରୋଧ କରିଥିଲେ। ଏଥିସହିତ ସେମାନେ ଭୁବନେଶ୍ୱର ପୋଲିସ କମିଶନରଙ୍କ ଅଫିସ ଘେରାଉ ମଧ୍ୟ ଉଦ୍ୟମ କରିଥିଲେ। ଏହାକୁ ନେଇ ପୋଲିସ ସହିତ ବିଜେପି କର୍ମୀ ଏବଂ ସଦସ୍ୟ ମୁହାଁମୁହିଁ ବି ହୋଇଥିଲେ। ପରେ ବିଜେପିର ଏକ ପ୍ରତିନିଧି ଦଳ ପୋଲିସ କମିଶନରଙ୍କୁ ଭେଟିବା ସହିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି। ରିଷି ମୃତ୍ୟୁର ତଦନ୍ତ ସହିତ ଭିଡିଓରେ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଯାଞ୍ଚ କରିବାକୁ ଦାବି କରାଯାଇଛି।
ପୋଲିସ ବର୍ତ୍ତମାନ ସରକାରଙ୍କର ବଚସ୍କର। ତୃତୀୟ ମହଲା ସହ ସମ୍ପର୍କ ଅଛି ଯିଏ ଅଭିଯୁକ୍ତ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ଆମେ ଏ ଘଟଣାର ନିରପେକ୍ଷ ସିବିଆଇ ତଦନ୍ତ ଚାହୁଁଛୁ, free and fair investigation probe.
Police ଘୋଡେଇକି ରଖିଛି। ପୋଲିସ ଜାଣିଛି କିଏ ହତ୍ୟାକାରୀ, ମେୟର କିଭଳି ଭାବରେ ହତ୍ୟାକାରୀ ପୋଲିସ ଜାଣିଛି, କିନ୍ତୁ ପୋଲିସ ଜାଣି ଶୁଣିକି ଘଣ୍ଟ ଘୋଡଉଛି। ଡିମାଣ୍ଡ ହଉଛି ଗିରଫଦାରୀ ଅଫ ମେୟର, ମେୟରଙ୍କର ଗିରଫଦାରୀ, ଇସ୍ତଫା ଦାବି କରୁଛୁ, ଗିରଫ ଦାବି କରୁଛୁ। ଆଗେ ସେ ଇସ୍ତଫା ଦିଅନ୍ତୁ, ତାପରେ କଥା ହେବେ।
ଇନକ୍ୱାରିକୁ ଅପେକ୍ଷା କରୁଛୁ। କେସ୍ ବି ଗତକାଲି ଏଫଆଇଆର୍ ମଧ୍ୟ ଫାଇଲ୍ ହେଇଛି। ଆଜି ମଧ୍ୟ ମାନହାନି ମୋକଦ୍ଦମା ଶ୍ରୀଯୁକ୍ତ ଜେନା ଫାଇଲ୍ କରିଛନ୍ତି। ଆମେ ସେ ସିଚୁଏସନ୍ ଉପରେ ନଜର ରଖିଛୁ ଏବଂ ଅପେକ୍ଷା କରୁଛୁ କ'ଣ ଆକ୍ଚୁଆଲି ତା ସତ୍ୟତା କେତେ ଘଟଣାର ଏବଂ ତାର ଯେଉଁ ଯାଞ୍ଚଟା ହେଉଛି, ଇନକ୍ୱାରିଟା କ'ଣ ଆସୁଛି, କେତେ ଦୂର କଥାର ସତ୍ୟତା ଅଛି।
ସେପଟେ ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ନିଖୋଜ ବୋଲି ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ପ୍ରତିବାଦରେ କଂଗ୍ରେସ ପକ୍ଷରୁ କଳ୍ପନା ଛକରୁ ବିଏମ୍ସି ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଯୌନ କେଳେଙ୍କାରୀ ପ୍ରସଙ୍ଗରେ ମେୟରଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟିର ନେତା ଏବଂ ସାମାଜିକ କର୍ମୀ। ଏପଟେ ମେୟରଙ୍କ ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। କଲେଜ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା ଛାତ୍ରୀମାନଙ୍କ ଦ୍ୱାରା।
ପୋଲିସ ଚେଷ୍ଟା କରୁଛି ଘଟଣାକୁ ସପ୍ରେସ୍ କରିବା ପାଇଁ। ସେଥିପାଇଁ ଯେଉଁ ରାତି ଅଧରେ ସେମାନେ ବସିକି ପୋଲିସ ଘେରାଉ କରିବା, ଡିଫେମେସନ୍ କେସ୍ ଫାଇଲ୍ କରିବା, ଏଗୁଡ଼ାକ ହେଉଛି ଘଟଣାଟାକୁ ଦାବି ଦେବା ପାଇଁ ଚକ୍ରାନ୍ତ, କି ୟୁଟ୍ୟୁବକୁ ଚିଠି ଲେଖିବା। କିନ୍ତୁ ଘଟଣାଟାର ତଦନ୍ତ କରିକି ଯଦି ସତ୍ୟାସତ୍ୟ ଯଦି ଲୋକଙ୍କ ସମ୍ମୁଖରେ ରଖାଯାଆନ୍ତା, ତାହେଲେ ଲୋକ ଜାଣନ୍ତେ ଯେ ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି।
ଯୋଉ ମେୟର ଯାହା ପାଇଁ କି ଆଜି ଭୁବନେଶ୍ୱର ଏତେ ଡେଭଲପ ହେଇଛି, ତାଙ୍କ ଏଗେନଷ୍ଟରେ ଏତେ ବଡ଼ ଯୋଉ ମିଛ ଅଭିଯୋଗ ଆଣିଛନ୍ତି ବିନା କିଛି ପ୍ରୁଫରେ, ତାକୁ କଠୋର କଠୋର ଦଣ୍ଡ ଦିଆଯାଉ ଆଉ ଇତିଶ ତୁରନ୍ତ ଗିରଫ କରାଯାଉ।
ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ବିଜୁ ପକ୍କାଘରର ମିଛ। ବିଜୁ ପକ୍କାଘରକୁ ନେଇ ଖୋଦ୍ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ କହୁଥିବା ତଥ୍ୟ ବିଭାଗର ୱେବସାଇଟ୍ ଏବଂ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିବା ଘରର ହିସାବରେ ତାଳମେଳ ନାହିଁ। ଓଟିଭି ହାତରେ ଲାଗିଥିବା ତଥ୍ୟ ପ୍ରମାଣିତ କରୁଛି ଏହି ବର୍ଷ ମାତ୍ର 426ଟି ବିଜୁ ପକ୍କାଘର ନିର୍ମାଣ କରାଯାଇଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଏହି ବର୍ଷ ଗୋଟିଏ ମଧ୍ୟ ଇନ୍ଦିରା ଆବାସ ନିର୍ମାଣ ଶେଷ କରିନାହାନ୍ତି ସରକାର। କେନ୍ଦ୍ରୀୟ ଯୋଜନାରେ ଗତ 10 ବର୍ଷର ହିସାବକୁ ନେଇ 10 ଲକ୍ଷ ଘରର ଗଣିତ କଷିଥିବା ପଞ୍ଚାୟତିରାଜ ବିଭାଗର ମିଛ ବାହାବା ପଦାରେ ପଡ଼ିଯାଇଛି।
ବିଜୁ ପକ୍କା ଘର ଯୋଜନା।
ଗତ 2 ବର୍ଷରେ 10 ଲକ୍ଷ ପକ୍କା ଘର।
ବିଭାଗର ମନ୍ତ୍ରୀ କହୁଛନ୍ତି ଯେ 3 ବର୍ଷରେ ତିଆରି ହୋଇଛି 3 ଲକ୍ଷ ବିଜୁ ପକ୍କା ଘର, ଆଉ ବାକି ଅନ୍ୟ ଯୋଜନାର ଘର। କିନ୍ତୁ ବିଭାଗର ଏହି ତଥ୍ୟ ଉପରେ ନଜର ପକାନ୍ତୁ। ମେ 2016 ମଧ୍ୟରେ ବିଭାଗ ଜିଲ୍ଲାୱାରୀ ଦେଇଥିବା ହିସାବ ଅନୁସାରେ ଇନ୍ଦିରା ଆବାସ ଯୋଜନାରେ 8,43,000 ଏବଂ ବିଜୁ ପକ୍କା ଘର ଯୋଜନାରେ 1,56,000, ଏମିତି ମିଶି 10 ଲକ୍ଷ ଘର ତିଆରି ହୋଇଛି। ବିଜୁ ପକ୍କା ଘରକୁ ନେଇ ବିଭାଗର ମନ୍ତ୍ରୀ ୱେବସାଇଟ୍, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସରକାରଙ୍କ ବିଜ୍ଞାପନ ଭିନ୍ନ ଭିନ୍ନ କଥା କହୁଛନ୍ତି। ବିଜୁ ପକ୍କା ଘରରେ ଏହି ଅସଙ୍ଗତିକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ବିଭିନ୍ନ ବର୍ଷରେ ତିଆରି ହେଇଥିବା ଇନ୍ଦିରା ଆବାସକୁ ମିଶାଇ ଦେଇ ସେ ବିଜୁ ପକ୍କା ଘର 10 ଲକ୍ଷ ବୋଲିକରି କହୁଛନ୍ତି। ଏହା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳି ବକ୍ତବ୍ୟ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ଜଣେ ମିଥ୍ୟା ତଥ୍ୟର ସୌଦାଗର। ବିଗତ 3 ବର୍ଷରେ ବିଜୁ ପକ୍କା ଘର ମାତ୍ର 1,40,000 ହେଇଛି। ପ୍ରଚାର ସର୍ବସ୍ୱ, ଭାଷଣ ସର୍ବସ୍ୱ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ କେନ୍ଦ୍ରର ଯୋଜନାକୁ ମଧ୍ୟ ନିଜର ବୋଲିକରି ଲୋକଙ୍କ ପାଖରେ ଡିଣ୍ଡିମ ବାଡ଼ଉଛନ୍ତି।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଗୃହ ନିର୍ମାଣ ଯୋଜନାରେ ଯାହା ଇନ୍ଦିରା ଆବାସରୁ ଆସେ ଏବଂ ରାଜ୍ୟ ସରକାର ନିଜସ୍ୱ ଯୋଜନା ବିଜୁ ପକ୍କା ଘରରେ ଏ ସମସ୍ତ ଘରକୁ ମିଶାଇକି ଆମେ 10 ଲକ୍ଷ ଘର କମ୍ପ୍ଲିଟ୍ କରିଛୁ ବୋଲି କୁହାଯାଉଛି।
ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଏମ୍ଓୟୁ। ଢେଙ୍କାନାଳ ଜିଲ୍ଲା ଗଜମରାରେ 2400 ମେଗାୱାଟ ବିଶିଷ୍ଟ ପାୱାର ପ୍ଲାଣ୍ଟ ଲାଗି ଆଜି ଦିଲ୍ଲୀରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନାଲକୋ ଏବଂ ଏନ୍ଟିପିସି ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋଏଲଙ୍କ ସହ ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ଓ ନାଲକୋ ସିଏମ୍ଡି ତପନ ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ହେବ।
ପାଖାପାଖି 1 ମିଲିୟନ ଟନ୍ର ଏପର୍ଯ୍ୟନ୍ତ ନାଲକୋର ଯୋଉ କ୍ୟାପାସିଟି ଅଛି 0.46 ମିଲିୟନ ଟନ୍ ଅଛି, ୟାକୁ ଆଉ 1 ମିଲିୟନ ଟନ୍ ଅଧିକା ଆଲୁମିନିୟମ ବନେଇବାର ଯୋଜନା ୟା ଦ୍ୱାରା କରାଗଲା। ରିଫାଇନାରୀ କ୍ୟାପାସିଟି ବି ଅଧିକା କୋରାପୁଟ ଅଞ୍ଚଳରେ ବଢିବ। ୟା ଦ୍ୱାରା ପାଖାପାଖି ନାଲକୋ ଆଉ ଏନ୍ଟିପିସିର ମିଳିତ ଉଦ୍ୟମରେ 48,000 କୋଟି ଟଙ୍କାର ନିବେଶ ହେବ।
एक्सपेंशन भारत में हो, ओडिशा में हो, जिसका आज एमओयू एनटीपीसी और नालको ने बनाया है। और ईरान का जो प्रोजेक्ट था उसमें जो मैंने देखा, एक अनाउंसमेंट के अलावा बहुत ज्यादा कोई प्रगति मुझे दिखी नहीं है, तो इसलिए अभी तो हम फोकस करेंगे इस आज के घोषणा के ऊपर।
ଚିଲିକାରେ ବୋଟ୍ ଦୁର୍ଘଟଣା ପରେ ଚେତିଛି ବାଣିଜ୍ୟ ଓ ପରିବହନ ବିଭାଗ। ଓଡ଼ିଶା ବୋଟ୍ ରୁଲ୍ରେ କରାଯାଇଛି ସଂଶୋଧନ। ଏଣିକି ପଞ୍ଜୀକୃତ ନୌକା ଯାତ୍ରୀଙ୍କୁ ମିଳିବ ବୀମା ସୁବିଧା। ଓଡ଼ିଶାରେ ବର୍ତ୍ତମାନ 135ଟି ଜଳାଶୟ ଓ 747ଟି ଘାଟ ରହିଛି। ଏଥିରେ 2409ଟି ବୋଟ୍ ଚଳାଚଳ କରୁଛି। ଏହା ମଧ୍ୟରୁ 1772ଟି ବୋଟ୍ ପଞ୍ଜୀକୃତ କରିଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଲାଗି ପରିବହନ ବିଭାଗ 1 କୋଟି ଟଙ୍କା ଖର୍ଚ୍ଚ କରିବ। ପଞ୍ଜୀକୃତ ବୋଟ୍ମାନଙ୍କୁ 2750 ଲାଇଫ୍ ଜ୍ୟାକେଟ୍, 550ଟି ଲାଇଫ୍ ବୟ, 110ଟି ଅଗ୍ନି ନିର୍ବାପକ ଯନ୍ତ୍ର ଯୋଗାଇ ଦିଆଯିବ। ଖୁବ୍ଶୀଘ୍ର ପରିବହନ ବିଭାଗ ଏକ ହେଲ୍ପଲାଇନ୍ ପ୍ରକାଶ କରୁଛି, ଯେଉଁଥିରେ ଟୋଲ୍ ଫ୍ରି ନମ୍ବର ରହିବ। ଟୋଲ୍ ଫ୍ରି ନମ୍ବର ପ୍ରତ୍ୟେକ ଘାଟ ଓ ବୋଟ୍ରେ ରହିବ। ଏଥିସହ ବୋଟ୍ରେ କେତେ ଜଣ ବସିପାରିବେ ତାହା ମଧ୍ୟ ଉଲ୍ଲେଖ ରହିବ।
ଘାଟ ମାନଙ୍କରେ, ୱାଟର ବଡ଼ିଜ୍ ପାଖରେ ମଧ୍ୟ ସେଇ ଟୋଲ୍ ଫ୍ରି ନମ୍ବର ଲେଖାଯିବ ଏବଂ ଯେଉଁ ଡଙ୍ଗା ଗୁଡ଼ିକର କାପାସିଟି କେତେ ତାକୁ ରେଜିଷ୍ଟ୍ରେସନ ସମୟରେ ଦିଆହେଇଛି, ଡଙ୍ଗାରେ ମଧ୍ୟ କି ବୋଟ୍ରେ ମଧ୍ୟ ସେ କାପାସିଟି ଲେଖା ହେଇଥିବ। ତାଠୁ ଅଧିକ କାପାସିଟି ହେଲେ କିମ୍ବା ଡଙ୍ଗାରେ କୌଣସି ମାନେ ଅସୁବିଧାର ସମ୍ମୁଖୀନ ହେଲେ ସାଙ୍ଗେ ସାଙ୍ଗେ ସାଧାରଣ ଯାତ୍ରୀ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିପାରିବେ। ତା ଉପରେ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଇପାରିବେ।